ନିଜେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଗରେ 50,000 ଟଙ୍କାର ଗୋଟେ ଚେକ୍ ଦିଆହେଲା, ଡମି ଚେକ୍, ସେଟା 5,000 ଦେଇପାରିଥାନ୍ତେ। 50,000 ତା ତଳେ ଲେଖାଯାଇଛି ଗୋଟେ ଛୋଟିଆ ଅକ୍ଷରେ 5 ବର୍ଷରେ। ଇଏ କ'ଣ? ଲୋକଙ୍କୁ ସିଧା କହିବାରେ ବାଧା କ'ଣ ଅଛି? ଆଜି ବିଜୁ ଜନତା ଦଳର ମାନ୍ୟବର ସଭାପତି ବରଗଡ଼ ଆଉ ବୌଦ୍ଧ ଜିଲ୍ଲା ଦୁଇଟି ସାଙ୍ଗଠନିକ ଜିଲ୍ଲାର ଆଜି ଯେଉଁମାନେ ଆଗୁଆ କାର୍ଯ୍ୟକର୍ତ୍ତା, ସେମାନଙ୍କର ଯେଉଁ ସମ୍ମିଳନୀ ବୈଠକ ସକାଳୁ ଚାଲିଥିଲା, ସେ ସେଥିରେ କିଛି ସମୟ ପାଇଁ ଆସି ଯୋଗ ଦେଇଥିଲେ ଏବଂ ତାଙ୍କର ସନ୍ଦେଶ ଦେଇଥିଲେ। ସଂଗଠନ ବିଜୁ ଜନତା ଦଳର ଜନସାଧାରଣଙ୍କ ଆଶାର ଦଳ, ଓଡ଼ିଶାବାସୀଙ୍କର ଆଶାର ଦଳ। ନିର୍ବାଚନରେ ଯଦି ବା ଆମେ ଭୋଟ ସଂଖ୍ୟା ଦୃଷ୍ଟିରୁ ବି ପାଇଛେ, ପ୍ରାୟ ପାଖାପାଖି ଅଧିକ ପାଇଛେ, ଏବଂ ଯେଉଁଠି ଯାହା ତ୍ରୁଟି ଅଛି ତାକୁ ଆମେ ଲୋକଙ୍କ ସେବା ପାଇଁ ଯାହା ଆମ ସଭାପତିଙ୍କ ଆହ୍ୱାନ ଦେଲେ ନବୀନ ବାବୁ, ଯେ ତା ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଭାବରେ ଆମେ କାମ ଗୁଡ଼ିକ କରିବା ଏବଂ ଯେଉଁଠି ଅନ୍ୟାୟ ଅତ୍ୟାଚାର ତାକୁ ପ୍ରତିରୋଧ କରିବା, କିନ୍ତୁ ଲୋକଙ୍କର କାମ କିଭଳି ଭାବରେ ଲୋକଙ୍କ ସେବା ଓଡ଼ିଶାବାସୀଙ୍କ ପାଇଁ ଯେଉଁଥିପାଇଁ ଲୋକ ଭଲ ପାଉଛନ୍ତି ତାକୁ ଆମେ ବରକରାର ରଖିବା, ଆମ ସାଙ୍ଗଠନିକ ଶକ୍ତିକି ସୁଦୃଢ଼ କରିବା।
ବିଜେପି ସରକାର କହୁଛି।
ସେଲିବ୍ରେସନ୍ ପ୍ରତିଦିନ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଯେଉଁ ଯେଉଁ କଥା ଗୁଡ଼ାକ କହିଥିଲେ, ଅସତ୍ୟ ନୁହେଁ ସୌଦାଗର, ତୋହର ବାକ୍ୟ ତୁହି ରକ୍ଷା କର, ସେ କାମ ଗୁଡ଼ାକ ଲୋକଙ୍କୁ ଯାହା ଯାହା କହିଥିଲେ, ଯଦିଓ କିଛି କିଛି କରିଛନ୍ତି କି କରିବେ କି ଆଉ ଯାହା କହିଛନ୍ତି, ଓଡ଼ିଶାର ଯେମିତି ଗୋଟେ ଲଙ୍ଗ୍ ଟର୍ମ ଦୀର୍ଘସ୍ଥାୟୀ ତାର ଅବସ୍ଥାରେ ସୁଧାର ଆସିବ, ସେଥିପାଇଁ ସ୍ୱତନ୍ତ୍ର ଯେଉଁ ଅନୁଦାନଠୁ ଆରମ୍ଭ କରି ଯେଉଁ କଥା ଡବଲ ଇଞ୍ଜିନ୍ ସରକାର କରିବ, କିମ୍ବା ମହାନଦୀ ପୋଲାଭରମଠୁ ଆରମ୍ଭ କରି ଆମକୁ ଯେଉଁ ଅବିଚାର ଆଗରେ ଅଣଦେଖା କରୁଥିଲା, ମନମାନି ହେଉଥିଲା, ଆମେ ଆଶା କରିବୁ ଯେ ଯେହେତୁ ଏକା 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 ସରକାର, ଆଉ ସେ କେହି କାହାକୁ ଆଳ ଦେଖେଇବାର ନାହିଁ ଏବଂ ଆମକୁ ନିଶ୍ଚୟ ନ୍ୟାୟ ମିଳିବ। ଏବଂ ଓଡ଼ିଶାରେ ଇଲେକ୍ଟ୍ରିଠୁ ଆରମ୍ଭ କରି ଯେଉଁ ଯେଉଁ କଥା ଗୁଡ଼ିକ କହିଥିଲେ କିମ୍ବା ଇସ୍ତାହାରରେ ଯାହା ଦେଇଛନ୍ତି ତାକୁ ପାଳନ କରନ୍ତୁ।
ସବୁ ପୂରଣ କରୁଛନ୍ତି, ଆପଣମାନେ ଅବହେଳା କରୁଥିଲେ।
ଗାଁ ଗହଳିକି ଯାଇକରି ଲୋକଙ୍କୁ ପଚାରନ୍ତୁ, ତାଙ୍କଠୁ ମତ ନିଅନ୍ତୁ, କ'ଣ କ'ଣ କହିଛନ୍ତି କ'ଣ ନାହିଁ। ନିଜେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆଗରେ 50,000 ଟଙ୍କାର ଗୋଟେ ଚେକ୍ ଦିଆହେଲା, ଡମି ଚେକ୍, ସେଟା 5,000 ଦେଇପାରିଥାନ୍ତେ। 50,000 ତା ତଳେ ଲେଖାଯାଇଛି ଗୋଟେ ଛୋଟିଆ ଅକ୍ଷରେ 5 ବର୍ଷରେ। ଇଏ କ'ଣ? ଲୋକଙ୍କୁ ସିଧା କହିବାରେ ବାଧା କ'ଣ ଅଛି?